ଅସୁସ୍ଥ ହୋଇ ମେଡିକାଲ ଆଡମିଟ୍ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯାଉ ଦେଖା କରିବା ପାଇଁ ଏବେ ଆସିଲେ ପାଖକୁ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଓଲିଉଡ଼ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଷୟରେ ଏକ ଭିଡ଼ିଓ ଆଉ ଫଟୋ ହେଉଛି ଭାଇରାଲ, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦେହ ହୋଇଛି ଖରାପ ଆଉ ସେ ଅସୁସ୍ଥ ହୋଇ ମେଡିକାଲ ହୋଇଛନ୍ତି ଆଡମିସନ। ତେବେ ପରେ ପରେ ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏ ଖବର ଶୁଣିବା ପରେ ତାଙ୍କ ନୂଆ ପତ୍ନୀ ଜାଗୃତିଙ୍କ ସହିତ ଆସି ମେଡିକାଲରେ ପହଞ୍ଚିଥିବାର ସୂଚନା ଅଛି। ଆପଣ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି କେତେ ଭଲ ପାଉଥିଲେ ଯେତେବେଳେ ସେ ଥିଲେ ଏକାଠି। ତେବେ ସେଇ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ପହଞ୍ଚିଥିବାର ସୂଚନା ଅଛି, ଯାହାର ଖବର ଭିଡ଼ିଓ ସବୁବେଳେ ହେଉଛି ଭାଇରାଲ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏ ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ମନ କଷ୍ଟ କରିଥିବାର ସୂଚନା ହେଉଛି। ତେବେ ଏ ବିଷୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଡ଼ୁ କିଛି ସ୍ପଷ୍ଟ ନହେଲେ ମଧ୍ୟ ଯାହା ସୂଚନା ଆସୁଛି କି ବର୍ଷା ଅନୁଭବ କିଛି ଫ୍ୟାନ୍ସ ମାନେ ଏ ଖବରକୁ କରୁଛନ୍ତି ଭାଇରାଲ।